So guys, welcome to Support Learning YouTube channel and ଏଇଟା ହେଲା part 13 video quantitative and logical thinking ର। And ଆମେ ଆଜି ବି ୟୁନିଟ୍ 3 ପଢ଼ିବା, ଯେଉଁଥିରେ ଟାଇମ୍ ଆଣ୍ଡ ୱାର୍କର କନସେପ୍ଟକୁ ବୁଝିବା ଆଣ୍ଡ ତାର ଇମ୍ପୋର୍ଟାଣ୍ଟ ଫର୍ମୁଲାସ୍ ଗୁଡ଼ାକୁ ବୁଝିବା ଆଣ୍ଡ ତାର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର୍ କରିବା, ଯେଉଁଟାକି ଆପଣଙ୍କର ଏକ୍ଜାମ୍ରେ ଇମ୍ପୋର୍ଟାଣ୍ଟ ରହିବ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପ୍ଲିଜ୍ କମେଣ୍ଟ କରିବେ ଲାଷ୍ଟରେ କି ଆପଣଙ୍କୁ ଭିଡ଼ିଓଟା କେମିତିଆ ଲାଗିଲା। ଆଣ୍ଡ ଯଦି ଆପଣ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି, ପାର୍ଟ ସବୁ ଦେଖିନାହାନ୍ତି, ତାହେଲେ ତାର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଛି ଆଣ୍ଡ PDFର ଲିଙ୍କ୍ ବି ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ସେଟାକୁ ଆପଣ ନିଶ୍ଚୟ ଦେଖନ୍ତୁ। ପ୍ରଥମ ଟାଇମ୍ ଆଣ୍ଡ ୱାର୍କ ଆମର ୟୁନିଟ୍ 3ରେ ରହୁଛି ଆଣ୍ଡ ତା ଭିତରେ ପାଇପ୍ସ ଆଣ୍ଡ ସିଷ୍ଟର୍ନ କଥା ବି ରହୁଛି, ଯେଉଁଟାକି ନେକ୍ସଟ ଆମର ପାର୍ଟ ଭିଡ଼ିଓ ହେବ ପାର୍ଟ 14 ଭିଡ଼ିଓରେ। And basic concepts of time, distance and speed and relation among them, ତାଙ୍କ ଭିତରେ ରିଲେସନ୍ ସବୁ ରହୁଛି। So work done is depended on factors like number of person working, number of days, number of hours working per day, etcetera. ତ ୱାର୍କ ଡନ୍ କହିଲେ ଗୋଟେ ଯେଉଁ କାମ ହେଇସାରିଛି, ତ ସେଇଟା କାହା ଉପରେ ନିର୍ଭର କରୁଛି, କେଉଁ ସବୁ ଫ୍ୟାକ୍ଟର୍ସ ନିର୍ଭର କରୁଛି, ଯେମିତିକି କେତେଟି ଲୋକ କାମ କରୁଥିଲେ ଆଉ କେତେ ଦିନ ପାଇଁ କାମ କରୁଥିଲେ ଆଉ କେତୋଟି ଘଣ୍ଟା ପାଇଁ ସେମାନେ ପ୍ରତ୍ୟେକ ଦିନ ପର୍ ଡେ କାମ କରୁଥିଲେ। ଏମିତିଆ ଅନ୍ୟ ଗୁଡ଼ିଏ କିଛିଟା ଫ୍ୟାକ୍ଟର୍ସ ସବୁ ରହୁଛି ଟାଇମ୍ ଆଣ୍ଡ ୱାର୍କ ଭିତରେ। ସୋ ଯଦି M1 ଗୋଟେ ପର୍ସନ୍ ହୁଏ, ମାନେ ଗୋଟେ ଭେରିଏବଲ୍ ଧରାହେଇଛି, ଯେମିତି ଆମେ XYZ ଧରନ୍ତି କୌଣସି ବ୍ୟକ୍ତିକୁ, କିମ୍ବା ସେଇଭଳିଆ ଏଠି M1 ଧରାହେଇଛି ଗୋଟେ ବ୍ୟକ୍ତିକୁ। କୁହାଯାଇଛି M1 ଯଦି ଗୋଟେ ପର୍ସନ୍ ହୁଏ, ସିଏ ଯଦି D1 days ପାଇଁ, D1 କହିଲେ କ'ଣ ନା ଏଇଟା ବି ଗୋଟେ ଭେରିଏବଲ୍, ଧର ଯେମିତି XYZ ଆମେ ନେଉଛନ୍ତି, ସେଟା ଏକ୍ସ ଡେଜ୍ ପାଇଁ କରୁଛି, ସେଇଭଳିଆ ଏଠି D1 days ଲେଖା ହେଇଛି। ତ D1 days ପାଇଁ ଯଦି ସେ କମ୍ପ୍ଲିଟ୍ କରୁଛି କାମଟାକୁ କେତେ ନା W1 ଯଦି ଆମାଉଣ୍ଟ ଅଫ୍ ତାର କାମ ହେଇଥାଏ ଆଉ ସେ ବ୍ୟକ୍ତି ହେଲା M1, D1 ଡେଜ୍ରେ କମ୍ପ୍ଲିଟ୍ କରୁଛି। ସେଇଭଳିଆ M2 ଯଦି ଆଉ ଗୋଟେ ପର୍ସନ୍ଟେ ହୁଏ, ସେ ଯଦି D2 ଡେଜ୍ରେ କମ୍ପ୍ଲିଟ୍ କରୁଛି, ତାହେଲେ ଆମାଉଣ୍ଟ ଅଫ୍ ୱାର୍କ ଡନ୍ କେତେ କମ୍ପ୍ଲିଟ୍ କରୁଛି ନା W2 complete କରୁଛି। ସୋ ଏଇ ଦୁଇଟା କନସେପ୍ଟକୁ ଆମେ ନେଇକି ଆମେ ଫର୍ମୁଲା ବିଲ୍ଟଅପ୍ କରିଛନ୍ତି, M1 into D1 divided by W1 equal to M2 D2 divided by W2। Means ଆର ଅର୍ଥ କ'ଣ ନା ଯଦି ଗୋଟେ ବ୍ୟକ୍ତି M1 ହୁଏ, D1 days ପାଇଁ ସେ କାମ କରୁଛି, ମଲ୍ଟିପ୍ଲାଏ ଡିଭାଇଡେଡ଼ ବାଇ ସେ କେତିକ ଟୋଟାଲ୍ ୱାର୍କ କରିଛି ସେତିକ ଡେଜ୍କୁ ମିଶାଇକି ସେଇଟା ତଳେ ଲେଖା ହେବ। ସିମିଲାରଲି ଏପଟ ସାଇଡ଼୍ଟା ବି ସେଇଆ। ତାପରେ W2 ଆସିବ, କ୍ରସ୍ ମଲ୍ଟିପ୍ଲାଏ ହେବ ଏପଟକୁ, W1 ଏପଟକୁ କ୍ରସ୍ ମଲ୍ଟିପ୍ଲାଏ ହେବ। ମଲ୍ଟିପ୍ଲାଏ ହେଲା ପରେ ନୂଆ ଫର୍ମୁଲା ବିଲ୍ଟଅପ୍ ହେବ କ'ଣ ନା M1 into D1 into W2 equal to M2 D2 into W1. If we include the working hours, ଯଦି ଆମେ କାମ କରୁଥିବା ସମୟକୁ ଆମେ ଯଦି ଇନକ୍ଲୁଡ଼ କରିବା, ଯେମିତିକି T1 and T2 ଧରି ନେବା, T1 and T2 ହେଲା ଡିଫରେଣ୍ଟ ଟାଇମ୍ ସବୁ, ଯେଉଁଟାକି ଏଠି ଆମେ ଦିଆହେଇଛି for two groups and efficiency E1 and E2। ଦୁଇଟା ଗ୍ରୁପ୍ ମାନଙ୍କ ପାଇଁ ଅଲଗା ଅଲଗା ସମୟ ଅଛି, ଯେମିତି T1 ହେଇଗଲା, T2 ହେଇଗଲା। ଆଉ ଏଫିସିଏନ୍ସି କହିଲେ କ'ଣ ନା ସେ କେତେକ କମ୍ ସମୟରେ କେତେ ଅଧିକ କାମ କରିପାରୁଛନ୍ତି, ସେଇଟାକୁ ଆମେ ଏଫିସିଏନ୍ସି କୁହନ୍ତି। ଏଫିସିଏନ୍ସି ଶବ୍ଦ ଆପଣ ଗାଡ଼ି ଶବ୍ଦରେ ବି, ଗାଡ଼ି ମୋଟର ଭେହିକଲ୍ ସବୁ ଯେତିକି ଅଛନ୍ତି ତାଙ୍କ ଭିତରେ ବି ଏଫିସିଏନ୍ସି ଶବ୍ଦଟା ଆପଣ ଶୁଣିଥିବେ, ମାଇଲେଜ୍ ଏଫିସିଏନ୍ସି, ଯେମିତି କେତେ ଅଳ୍ପ ତେଲ ଖାଇକି ସେ କେତେ ଅଧିକ ଡିଷ୍ଟାନ୍ସ ଦେଇପାରୁଛି। ସେଇଭଳିଆ ଏଠି ହେଲା କ'ଣ ନା କେତେ କମ୍ ସମୟ ନେଇକି ଗୋଟେ ବ୍ୟକ୍ତି କେତେ ଅଧିକ କାମ କରିପାରୁଛି, ସେଇଟା ହେଲା ତା'ର ଏଫିସିଏନ୍ସି। ତ ସେଇଆକୁ କମ୍ବାଇନ୍ କରିକି ଆମର ନ୍ୟୁ ଫର୍ମୁଲା କ'ଣ ହେଇଛି ନା M1 into D1, ଯେଉଁଟାକି ହେଲା ଗୋଟେ ପର୍ସନ୍ ଏତିକ ଦିନ ପାଇଁ କାମ କରୁଛି, ଇଣ୍ଟୁ ଏତିକ ସମୟ ପାଇଁ କାମ କରୁଛି, ଯେଉଁଟାକି ହେଲା T1, into ତା'ର ଏଫିସିଏନ୍ସି କେତେ ହେଲା ଡିଭାଇଡ଼େଡ଼ ବାଇ ଟୋଟାଲ୍ ୱାର୍କ ସେ କେତିକ କରୁଛି, equal to another group of person ସାଙ୍ଗରେ ତା'ର ମଲ୍ଟିପ୍ଲିକେସନ୍ ହେବ। ସିମିଲାରଲି କ୍ରସ୍ ମଲ୍ଟିପ୍ଲାଏ ହେବ ଆଣ୍ଡ ନ୍ୟୁ ଫର୍ମୁଲା ଆମର ହେବ କ'ଣ ନା M1 into D1 W2 T1 into E1 equal to M2 D2 W1 into T2 E2। ଆଉ ଗୋଟେ ଫର୍ଦର ଇମ୍ପୋର୍ଟାଣ୍ଟ ଫର୍ମୁଲା ରହୁଛି, ଯେମିତି ନମ୍ବର 1 ୱାର୍କ ଫ୍ରମ୍ ଡେଜ୍, କାମ ଦିନ ଅନୁସାରେ ଆମେ କରିବା। ଯେମିତିକି if A can do a piece of work in n days, ଯଦି ଏ ଗୋଟେ piece of work ମାନେ ଗୋଟେ ଛୋଟିଆ କାମଟେ ସେ କରୁଛି, ଗୋଟେ କାମଟାକୁ ଆମେ ପିସ୍ ଅଫ୍ ୱାର୍କ ବୋଲି କହୁଛନ୍ତି। ଯଦି ସେ A can do a piece of work in n days, ଯଦି ଏ ଏନ୍ ଡେଜ୍ରେ, ଏନ୍ କହିଲେ ଗୋଟେ ନମ୍ବର ଦିଆହେଇଛି ଯେଉଁଟାକି ଆମେ ଜାଣିନାହାନ୍ତି, ସୋ ଏନ୍ ଡେଜ୍ ପାଇଁ ଯଦି ସେ କାମ କରୁଛି, ତାହେଲେ ତା'ର ଗୋଟେ ଦିନର କାମ, ଏର ଗୋଟେ ଦିନର କାମ ହେଇଯିବ 1/n ହେଲା। ସେକେଣ୍ଡ ଫର୍ମୁଲା ସେଇଭଳିଆ କହୁଛି ଡେଜ୍ ଫ୍ରମ୍ ୱାର୍କ, ଦିନକୁ ନେଇକି କାମ, ଏଟାକୁ କାମକୁ ନେଇକି ଦିନରୁ ହେଲା, ଏଇଭଳିଆ ଆର ଡିଫରେନ୍ସ ରହୁଛି। ଯଦି ଏର ଗୋଟେ ଦିନର କାମ ହୁଏ 1/n, then A can finish the work in n days। ବୁଝିପାରିଲେ ନା? ଯଦି ଏ ଗୋଟେ ଦିନରେ 1/n କାମ କରୁଛି, ତାହେଲେ ଏ କ'ଣ କରିବ ସେ କାମ ଫିନିଶ୍ କରିବା ପାଇଁ ଏନ୍ ଡେଜ୍ ନେବ। ଲାଷ୍ଟ ଏଇ ଫର୍ମୁଲାଟାକୁ ବୁଝି ନିଅନ୍ତୁ, ଏଇଟା ଆପଣଙ୍କର କାମ ଆସିବ। A and B can do a piece of work in x days, ଯଦି ଏ ଆଉ ବି ଦୁଇ ଜଣ ଯାକ ଗୋଟେ କାମକୁ କରୁଛନ୍ତି କେତେ ଦିନରେ ନା ଏ କରୁଛି ଏକ୍ସ ଡେଜ୍ରେ ଆଉ ବି କରୁଛି ୱାଇ ଡେଜ୍ରେ, ରିସ୍ପେକ୍ଟିଭଲି କହିଲେ ନା ପରସ୍ପର ଦୁଇ ଜଣ ଏତିକ ଦିନରେ କାମ କରୁଛନ୍ତି। ଦେନ୍ ୱାର୍କିଂ ଟୁଗେଦର, ଯଦି ସେମାନେ ମିଶିକି ସେ କାମଟାକୁ କରିବେ, ତାହେଲେ they will take x y x into y divided by x plus y days।
ସେ କ'ଣ କହୁଛି ନା ଯଦି ସେ ଦୁଇ ଜଣ ମିଶିକି ସେଇ କାମକୁ କରିବେ, ତାହେଲେ ସେଇଟା କେତେ ଦିନ ନେବ ନା x y by x plus ୱାଇକୁ solve କଲେ ସେତିକଟି ଡେଜ୍ ବାହାରିବ। ସୋ ପ୍ରଥମ କ୍ୱେଶ୍ଚନ୍ ହେଲା, A can do piece of work in 30 days। ଏଠି ଲେଖା ହେଲା, ଏ ଜଣେ ବ୍ୟକ୍ତି ଅଛି, ସିଏ ଗୋଟେ କାମକୁ କରୁଛି piece of work in 30 days। 30ଟା ଦିନରେ ସେ ଏ ପିସ୍ ଅଫ୍ ୱାର୍କକୁ କମ୍ପ୍ଲିଟ୍ କରୁଛି। ଆଉ ବି ଆଉ ଜଣେ ବ୍ୟକ୍ତିଟେ, ସିଏ କ'ଣ କରୁଛି ନା 40 ଦିନରେ ସେ ଗୋଟେ କାମକୁ କମ୍ପ୍ଲିଟ୍ କରୁଛି। କ୍ୱେଶ୍ଚନ୍ କହୁଛି, in how many days can A and B working together do it? କେତେ ଦିନ ଭିତରେ ଏ ଆଉ ବିଟା ୱାର୍କିଂ ଟୁଗେଦର ମିନ୍ସ ମିଶିକି କାମ କଲେ ଏ କାମଟା ସେ କେତେ ଡେଜ୍ରେ କମ୍ପ୍ଲିଟ୍ ହେବ, ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ତ ଆମେ ପ୍ରଥମେ କ'ଣ କରିବା? ଆମେ ଏର ଗୋଟେ ପିସ୍ ଅଫ୍ ୱାର୍କକୁ ଗୋଟେ ଦିନରେ କରିବା ପାଇଁ ତାକୁ କେତେ ସମୟ ଲାଗୁଛି, ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। ସମୟ ତ ନୁହଁ, କେତେ ଦିନ ତାକୁ ଲାଗୁଛି। So A's one day work, ଏର ଗୋଟେ ଦିନର କାମ ହେଉଛି କେତେ ନା 1/30। କାହିଁକି? ଯେହେତୁ 30 ଦିନ ଲାଗୁଛି ତାକୁ କମ୍ପ୍ଲିଟ୍ କରିବାକୁ, ତାହେଲେ ଆମେ ତା ଭିତରୁ ଧରିପାରିବା ଗୋଟେ ଦିନ ଲାଗିବ 30ଟା ଭାଗରୁ। ତ 30ଟା ଦିନରୁ ତାକୁ ଗୋଟେ ଦିନର କାମ କରିବା ପାଇଁ ଆମେ ଧରିନେବା ଗୋଟେ ଭାଗ ଲାଗୁଛି। ସେଇଭଳିଆ ବିକୁ 40ଟା ଦିନରୁ କାମ କରିବା ପାଇଁ ଗୋଟେ ଦିନର ସମୟ କେତେ ଲାଗୁଛି ନା 1/40। ତ ଆମେ କ'ଣ କହିପାରିବା ନା A plus B's one day work combine କରିଦେବା। ଏ ଆଉ ବିର ଆମକୁ ମିଶିକି ଜାଣିବାର ଅଛି କି ସେ ମିଶିକି କାମ କଲେ ତାଙ୍କର କେତେ ଶୀଘ୍ର ସେ କେତେ ଦିନ ତାଙ୍କୁ ଲାଗିବ। ତ ଆମେ ସେଇଟାକୁ ଗୋଟେ ଦିନର କାମ ତାଙ୍କର ଆଡ଼୍ କରିବା। ପରସ୍ପରଙ୍କର ଗୋଟେ ଦିନର କାମ ଆଡ଼୍ କଲେ ଆମକୁ ଆନ୍ସର୍ କେତେ ମିଳୁଛି ନା 4 plus 3 divide by 120, 7/120। Actually ଏଇଟାକୁ ସେ ମିଶିକି ଦୁଇ ଜଣ ଗୋଟେ ଦିନରେ ଏତିକ କାମ କରୁଛନ୍ତି, ହେଲା। ତାହେଲେ ତାଙ୍କୁ ଟୋଟାଲ୍ ଫିନିଶ୍ କରିବାକୁ କାମ ଲାଗିବ କେତେ? ୱାନ୍ ବାଇ ଯେତିକ ସେ କରିଛନ୍ତି ସେତିକ ଡିଭାଇଡ଼େଡ଼ ବାଇ ଓଲଟେ ରିଭର୍ସ କରିଦେଲେ ଆମକୁ ତାର କାମ କରିବା ପାଇଁ କେତିକ ସମୟ ଲାଗୁଛି ଏଇଟା ଆମକୁ ମିଳିଯିବ। Second number question, so to complete piece of work A and B takes 8 days। ପ୍ରଥମେ କୁହାଗଲା ଗୋଟେ ପିସ୍ ଅଫ୍ ୱାର୍କ, ଗୋଟେ କାମ କରିବା ପାଇଁ ଏ ଆଉ ବି ଦୁଇ ଜଣ ବ୍ୟକ୍ତି ଅଛନ୍ତି, ସିଏ ନେଉଛନ୍ତି 8 ଦିନ। ବି ଆଉ ସି ମିଶିକି 12 ଦିନ ନେଉଛନ୍ତି। ଏ ବି ସି ମିଶିକି 6 ଦିନ ନେଉଛନ୍ତି। ତାହେଲେ ଏ ଆଉ ସି କେତେ ଦିନ ନେବେ, ସେଇଟାକୁ ଆମକୁ ବାହାର କରିବାକୁ ପଡ଼ିବ। Given A plus B one's day work, ଗୋଟେ ଦିନର କାମ ଆମକୁ ସବୁବେଳେ ଧରିବାକୁ ପଡ଼ିବ। ତ ଏଇଠି ସେୟା କରିଛି ସେ, ଗୋଟେ ଦିନର କାମ ସେଇଠି ପ୍ରଥମ ଧରାଗଲା। ଏ ପ୍ଲସ୍ ବି ଦୁଇ ଜଣ, ଏ ପ୍ଲସ୍ ବି ମିଶିକି ଦୁଇ ଜଣ ଗୋଟେ ଦିନର କାମ ହେଲା 1/8। ଯେମିତି ଆପଣଙ୍କ ଉପରେ କହିଥିଲି, 1/n ରୂପରେ ଲେଖା ହେଉଛି। ଯେତେବେଳେ ଗୋଟେ ଦିନର କାମ ବାହାର କରିବା ପାଇଁ ଏମିତି କରାହେଉଛି 1/n, ତ 1/8 ଡେଜ୍ ଲେଖା ହେଲା। ସେ ପ୍ଲସ୍ ସିର ୱାନ୍ ଡେ ୱାର୍କ କେତେ ନା 1/12, 1/n ରୂପରେ ଲେଖା ହେଲା। ତାପରେ ଏ ବି ସି ମିଶିକି 6 ଦିନ ଯାକ ନେଉଛନ୍ତି। ତାହେଲେ ଆମେ କମ୍ବାଇନ୍ କରିକି କହିପାରିବା ଏ ବି ସିର ୱାନ୍ ଡେ ୱାର୍କ କେତେ ନା 1/6। ଦୁଇ ଜଣ କମ୍ବାଇନ୍ ମିଶିକି ଏ କାମଟା କରୁଛନ୍ତି। ତାହେଲେ କ୍ୱେଶ୍ଚନ୍ କରିଥିଲା ଏ ଆଣ୍ଡ ସିର କେତେ ହେବ, ସେଇଟା ବାହାର କରିବାକୁ ପଡ଼ିବ। ପ୍ରଥମେ ଆମେ ଏର ବାହାର କରିବା। ଏ କେମିତି ନିଜସ୍ୱ ଏକୁଟିଆ କାମ କରୁଛି, ସେଇଟା ଏଠି ଲେଖା ହେଇଛି। ୱାର୍କ ଡନ୍ ବାହାର କରିବା ପାଇଁ କ'ଣ କରାଯାଇଛି ନା A plus B plus ସିର ଗୋଟେ ଦିନର କାମ ମାଇନସ୍ ବି ପ୍ଲସ୍ ସିର ଗୋଟେ ଦିନର କାମ, ସେଇଟା ମାଇନସ୍ କରାଗଲା। ମାଇନସ୍ କଲେ ଆମକୁ ଏର ଏକୁଟିଆ ଗୋଟେ ଦିନର କାମ କିମ୍ବା ୱାର୍କ ଡନ୍ କମ୍ପ୍ଲିଟ୍ କରୁଥିବା ଏର କେତେ ନା 1/12। ସେଇଭଳିଆ ସିମିଲାରଲି ସି ବାହାର କରାହେଇଛି କେମିତି ନା A plus B plus C total ତିନି ଜଣଙ୍କ ଭିତରୁ ଏ ପ୍ଲସ୍ ବିର ଗୋଟେ ଦିନ କାମକୁ ମାଇନସ୍ କରାଗଲା, ସେଥିରୁ ଆମକୁ ସି ମିଳିବ। ଆମକୁ ଟୋଟାଲରୁ ଦୁଇ ଜଣଙ୍କର କାମ ମାଇନସ୍ କରିବାକୁ ପଡ଼ିବ, ଯେମିତି ସି ମିଳିବ। ଉପରେ ସେଇଭଳିଆ ଏ ବାହାର କରିବା ପାଇଁ ଆମକୁ ଟୋଟାଲରୁ ଆମକୁ ବାକି ଦୁଇ ଜଣ କିଏ, ଏକୁ ଛାଡ଼ି ଦେଇକି ସେଇଟା ହେଲା ବି ଆଉ ସି, ତାଙ୍କର ମାଇନସ୍ କରିଦେଲେ ଆମକୁ ଏ ମିଳିଯିବ। ତ ଏଠି ସେ ସେୟା କରିছে। ତ ଦୁଇ ଜଣଙ୍କର ଏଠି ମିଳିଲା କେତେ ନା ଏର ବାହାରିଲା 1/12, ସିର ବାହାରିଲା 1/24। କ୍ୱେଶ୍ଚନ୍ କହିଥିଲା ଏ ଆଉ ସିର ଦୁଇ ଜଣ ମିଶିକି କେତେ କରିବେ ନା A plus C one day work ହେଲା 1/12 plus 1/24 equal to 1/8। So ଆମେ କହିପାରିବା A plus C will take 8 days to complete the work together। I hope ଆପଣ ବୁଝିପାରିଥିବେ ସେକେଣ୍ଡ ନମ୍ବର କ୍ୱେଶ୍ଚନ୍। ସୋ ପିଲାମାନେ, ଭିଡ଼ିଓଟାକୁ ମୋତେ ଏତିକି ରଖିବାକୁ ପଡ଼ୁଛି, because ଯେଉଁ ବାକି ତିନିଟା କ୍ୱେଶ୍ଚନ୍ ଅଛି ମୁଁ ଆପଣଙ୍କ ପାଇଁ ଛାଡ଼ୁଛି। ପିଡିଏଫ୍ର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ସେଟାକୁ ଦେଖିକି ପ୍ରାକ୍ଟିସ୍ କରନ୍ତୁ। ମୁଁ ପାର୍ଟ 14 ଭିଡ଼ିଓରେ ପାଇପ୍ସ ଆଣ୍ଡ ସିଷ୍ଟର୍ନଟାକୁ ଆପଣଙ୍କୁ ନେକ୍ସଟ ବୁଝେଇବି, ସେଟା ଆପଣଙ୍କୁ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଏଟାକୁ ମୁଁ ଅଧିକ କମ୍ପ୍ଲିଟ୍ କରିବାକୁ ଚାହୁଁନି, because ଏଟା ଆପଣ ଇଜିଲି କରିପାରିବେ, because time and worker କନସେପ୍ଟଟା ଆଗରୁ ବି ପଢ଼ାଯାଇଛି। ତ ସେଟାକୁ ଆପଣ ବାକି ଯେଉଁ ତିନିଟା କ୍ୱେଶ୍ଚନ୍ ଅଛନ୍ତି ନିଜେ ଆନାଲାଇଜ୍ କରନ୍ତୁ, ଆପଣ ବୁଝିପାରିବେ। ତ ଅଧିକ ନ ପଢ଼େଇକି ମୁଁ ଆପଣଙ୍କୁ ଚେଷ୍ଟା କରିବି ପ୍ରତ୍ୟେକଟି କ୍ଲାସ୍ରେ ଦୁଇଟା ତିନିଟା କ୍ୱେଶ୍ଚନ୍ କରିକି ଆପଣ ବୁଝେଇବା ପାଇଁ, ଆଣ୍ଡ ବାକି ରେଷ୍ଟ କ୍ୱେଶ୍ଚନ୍ ଆପଣ ପିଡିଏଫ୍ରୁ ନିଜେ ଦେଖିକି କରନ୍ତୁ, ଯେଉଁଟାକି ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ମୋର କାମ ଥିଲା ଆପଣଙ୍କୁ କେବଳ ବେସିକ୍ଟା ବୁଝେଇବା ଆଣ୍ଡ ବେସିକ୍ରୁ କିଛିଟା କ୍ୱେଶ୍ଚନ୍ ବୁଝାଇକି ସେଇଟା ସବୁ କେମିତି ହେଉଛି। ଗୋଟେ ଭିଡ଼ିଓକୁ ଲାଇକ୍ କରିଦେବେ ଆଣ୍ଡ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖା ହେଉଛି ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗରେ।